ବିଶ୍ଵସ୍ତରୀୟ ହେବାକୁ ଥିବା କଟକ ଏସ୍ସିବି ମେଡିକାଲରେ 24 ଘଣ୍ଟା ହେବ ପଡିରହିଛି ମୃତଦେହ। ଶବ ବ୍ୟବଚ୍ଛେଦ ପାଇଁ ଜଗି ବସିଛନ୍ତି ପରିବାର ଲୋକେ। ଝିଅ ସୁନିତାଙ୍କୁ ମାରି ଆତ୍ମହତ୍ୟା କରିଛି ବୋଲି ଅଭିଯୋଗ କରୁଛନ୍ତି ସୁନିତାଙ୍କ ପରିବାର। Bureau report, Harshika media.
Mitra Jena, ଏଆଇଏସ୍ଏଫ୍ର state president ଅଛି।
ଘଟଣା କ'ଣ ଘଟିଥିଲା ଆଉ କାହିଁକି, କ'ଣ ଅଭିଯୋଗ ରହିଛି ବାସ୍ତବିକ ଏଇ ଯୋଉ ଏଭଳି ଏକ ଘଟଣାକୁ ନେଇକି?
ଗତକାଲି ଆମ ସ୍କୁଲର ଯେଉଁ ସାଙ୍ଗମାନଙ୍କର ଗ୍ରୁପ୍ ଅଛି, ସେଥିରେ ମେସେଜ୍ ଆସିଲା ଯେ ଆମ ସାଙ୍ଗ ଯାହା ସହିତ ଆମେ ସ୍କୁଲରେ ପାଠ ପଢ଼ୁଛୁ, ସେ ଆଉ ନାହିଁ ବୋଲି। କ'ଣ ହେଇଛି ଇନସିଡେଣ୍ଟ ନା, 5 ବର୍ଷ ହେଲାଣି ମ୍ୟାରେଜକୁ ହେବ। ମଝିରେ ଆମ ସହିତ ଯଦି ସେ କଥା ହେଉଥିଲା, ଭିଡ଼ିଓ କଲ୍ରେ କଥା ହଉ, ବ୍ୟାଚ୍ ଫିଷ୍ଟ ହଉ ବୋଲି ବି କଥା ହେଇଥିଲୁ। କିନ୍ତୁ କେବେ ତା ଘରେ କ'ଣ ଡିଷ୍ଟର୍ବାନ୍ସ ଅଛି କ'ଣ ନାହିଁ ସେ କେବେ କହେନି। ସଡ଼ନ୍ ଆମେ ତ ଶୁଣିଲୁ ସୁଇସାଇଡ଼ର କଥା, ତ ଆମେ କ'ଣ ହେଇଛି ରିଜନ୍ କିଏ ଜାଣିନଥିଲୁ। ଶୁଣିଲା ବେଳକୁ ଯେ ଡାଉରି କଥା ପାଇଁ, ଯୌତୁକ କଥା ପାଇଁ ଶାଶୁଘର ଲୋକ ବହୁତ ସମୟରେ ତାକୁ ଟର୍ଚର୍ କରିଛନ୍ତି। ଯେତିକି ଆମେ ଶୁଣିବାକୁ ପାଇଛୁ, ଘରେ ଥରେ ତାର ବାଡ଼େଇକି ତା ମୁଣ୍ଡ ବି ଫଟେଇଛନ୍ତି। ଘରକୁ ଆସିଥିଲା ସିଏ, ତାକୁ ପୁଣି କମ୍ପ୍ରମାଇଜ୍ କରିକି ତାକୁ ପଠାଗଲା। ସେ କିନ୍ତୁ ଏକ୍ସପ୍ରେସ୍ କରିପାରେନି କାହା ଆଗରେ, ସାଙ୍ଗମାନଙ୍କ ଆଗରେ ସେସବୁ କଥା ନେଇକି। ତେଣୁ ଗତକାଲି ଯେଉଁ ଘଟଣାଟି ଘଟିଛି, ବହୁତ ଗୁଡ଼ିଏ କଥା ମିସମ୍ୟାଚ୍ କରୁଛି, ଶ୍ୱଶୁରଙ୍କ କଥା ସ୍ୱାମୀଙ୍କ କଥା ମିସମ୍ୟାଚ୍ କରୁଛି। ଏସ୍ସିବିକୁ ଆଣିଲା ପରେ ସ୍ୱାମୀ ଆସିଥିଲେ, ତାପରେ ସେ ପଳେଇ ବି ଗଲେ ଫେରାର ପୁରା ଏକଦମ। ମୁଁ ସକାଳେ ବି ଆଇଆଇସିଙ୍କୁ ତ ଫୋନ୍ କଲି, ମୁଁ କହିଲି ଘଟଣା ଏମିତି ହେଇଛି, ଆପଣମାନେ ଗଲା ପରେ ପୋଷ୍ଟମର୍ଟମ୍ ହେବ ନା ଆମେ ସାଙ୍ଗେ ସାଙ୍ଗେ ପଠାଉଛୁ ବୋଲି ମୋତେ 10ଟା ପୂର୍ବରୁ କହିଲେ। 12ଟା ବେଳେ ଆସିକି ଥାନାବାଲା ପହଞ୍ଚିଲେ। ମୁଁ ଯେହେତୁ ଏଇଟା କମିଶନରେଟ୍ ପୋଲିସ ଅଣ୍ଡରରେ ଯାଉଛି, ତ ମୁଁ ଆଡ଼ିସନାଲ୍ DCP ଯିଏ ଅଛନ୍ତି ଭୁବନେଶ୍ୱର, ତାଙ୍କୁ ବି କହିଥିଲି। ମୁଁ କହିଲି ଯଦି କିଛି ହେଉଛି, କାରଣ ଆମେ ଚାହୁଁନୁ ଏସବୁ ଜିନିଷରେ କିଛି ଗୋଟେ ବବାଲ କରିବା ପାଇଁ, ତେଣୁ ଜିନିଷଟା ଝିଅକୁ ଜଷ୍ଟିସ୍ ମିଳୁ। ଆମେ ଯେଉଁ ସୋସାଇଟିରେ ରହୁଛୁ, 21st ସେଞ୍ଚୁରୀରେ ଝିଅମାନେ ଯାଇକି ଚନ୍ଦ୍ରରେ ପହଞ୍ଚିବା କଥା ଆମେ ଚିନ୍ତା କରୁଛୁ, କିନ୍ତୁ ବାହାରେ ଛାଡ଼ି ଦିଅନ୍ତୁ ଆପଣ, ଘର ବାହାରେ ଝିଅଟା କେତେ ସେଫ୍ଟା ବହୁତ ଦୂରର କଥା। ଅଭିଯୋଗ ହେଉଛି କଥା ଯେ ସୋସାଇଟିରେ କ'ଣ ଗୋଟେ ଘର ଭିତରେ ବି ଝିଅଟା ଆଜି ସୁରକ୍ଷିତ ନାହିଁ। ଯୌତୁକ ପାଇଁ ଯଦି ଆଜି 21st ସେଞ୍ଚୁରୀରେ ଗୋଟେ ଝିଅକୁ ମାରି ଦିଆଯାଉଛି, ସେ ସୁଇସାଇଡ଼୍ ଯଦି ବି କରିଛି, କିନ୍ତୁ ତାକୁ ସେତିକି ଟର୍ଚର କରାହେଇଛି ବୋଲି ସେ ସୁଇସାଇଡ଼୍ ହେଇଯାଇଥିବ, ସେଇଟା ଆନାଦର ମ୍ୟାଟର ଯେ ସେ ସୁଇସାଇଡ଼୍ କରିଛି କି ତାକୁ ଜବରଦସ୍ତି କିଏ ମାରିଛି। କିନ୍ତୁ ତାକୁ ଯେଉଁ 5 ବର୍ଷ କାଳ ଟର୍ଚର କରାଯାଇଛି, ତାକୁ ଜଷ୍ଟିସ୍ ମିଳିବା ଦରକାର। କେବଳ ହଜବେଣ୍ଡକୁ ଏମାନେ ଡିଟେନ୍ କରିଛନ୍ତି, ଏ ପର୍ଯ୍ୟନ୍ତ ଶାଶୁ ଶ୍ୱଶୁର 2 ଜଣ ବାହାରେ ଅଛନ୍ତି, ତା ଛୋଟ ଝିଅଟା ବି କେଉଁଠି ଅଛି ଏମାନଙ୍କ ପାଖରେ କାହା ପାଖରେ ଇନଫର୍ମେସନ୍ ନାହିଁ।
ଏନେଇ ଅଭିଯୋଗ କରାଯିବ, ଲିଖିତ ଅଭିଯୋଗ କରାଯିବ ଏନେଇକି?
ନାଇଁ, ଏଫଆଇଆର୍ ଦିଆ ସରିଛି। ଏଫଆଇଆର୍ ଦିଆ ହେବା ସତ୍ତ୍ୱେ ମୁଁ ଯେତେବେଳେ ଆଇସିଙ୍କୁ ପଚାରିଲି, ମୋତେ କହିଲେ କେବଳ ସ୍ୱାମୀଙ୍କୁ ଡିଟେନ୍ କରାଯାଇଛି, ଶାଶୁ ଶ୍ୱଶୁର କାହିଁ ନାହାନ୍ତି, ତାଙ୍କୁ କାହିଁ ଡିଟେନ୍ କରାଯାଇ ନାହିଁ, ଏବେ କାହିଁ ଆଜି ଆପଣ ଯାଉଛନ୍ତି ଇନଭେଷ୍ଟିଗେସନ୍ ପାଇଁ? ତେଣୁ ଏସବୁ କଥା 12ଟା ବେଳେ ଆପଣ ଆସୁଛନ୍ତି ପୋଷ୍ଟମର୍ଟମ୍ ପାଇଁ, ଆପଣ ଅଣଦେଖା ନ କରି ଏ କଥାକୁ ସିରିୟସଲି ନିଅନ୍ତୁ। କାରଣ ଆମେ ବି ଶୁଣା ପାଉଛୁ ସ୍ୱାମୀଙ୍କର ବହୁତ ପଲିଟିକାଲ ହାତ ଅଛି। ଯେତେ ବଡ଼ ପଲିଟିକାଲ ହାତ ଥାଉ, ଆମେ ଯେମିତି ହେଲେ ସୁନିତାକୁ ଜଷ୍ଟିସ୍ ଦେବୁ। ଏ କଥାଟା ଆମେ ମାନେ ଆପଣମାନଙ୍କ ଆଗରେ କ୍ଲିୟର କରି କହୁଛୁ।
ମ୍ୟାଡ଼ାମ୍, ଟିକେ ନାଁ କହିବେ?
ମୋ ନାଁ ହେଉଛି ଅନିତା ନାୟକ। ମୋ ଭଉଣୀ ମରିଯାଇଥିବା ସୁନିତା ନାୟକର ମୁଁ ହେଉଛି ବଡ଼ ଭଉଣୀ।
ଆଚ୍ଛା, କ'ଣ କହିବେ?
ମୋ ଝିଅ ଭଉଣୀକି ଯୌତୁକ ନିର୍ଯାତନା, ତାର ଝୁଅ ଗୋଟାଏ ସକାଶୁ ତାକୁ ମାରି ଦେଇଛନ୍ତି। ତା ଶାଶୁ ଶ୍ୱଶୁର ତା ସ୍ୱାମୀ ତିନି ଜଣ ଯାକ ମିଶିକି ତା ବେକରେ ଲୁଗା ପକାଇକି ଭିଡ଼ିକି ମାରି ଦେଇଛନ୍ତି। ଫ୍ୟାନ୍ ପତ୍ର ଦିହରେ ଲୁଗାକୁ ଟାଙ୍ଗିକି କାଟିଛନ୍ତି। ଆପଣ ନିଜେ ମାନେ ଚିନ୍ତା କରନ୍ତୁ, ଗୋଟେ ଝିଅ ଗୋଟେ ଫ୍ୟାନ୍ ପତ୍ର ଦିହରେ ମରିଯିବ? ଫ୍ୟାନ୍ରେ ନ ବାନ୍ଧି ଗୋଟେ ପତ୍ରରେ ଟାଙ୍ଗି ହେଇକି ମରିପାରିବ?
ଆଗରୁ କ'ଣ ନିର୍ଯାତନା ଦିଆଯାଉଥିଲା?
ଆଗକୁ ତାକୁ ସବୁବେଳେ ଯୌତୁକ ନିର୍ଯାତନା ସକାଶୁ ବାଡ଼େଇକି 10 ଥର ହେଲେ 5 ବର୍ଷ ନିର୍ଯାତନା ଦିଅନ୍ତି। ବାର ବାର ଘରକୁ ପଠାଇ, ଯା ସୋଫା ସେଟ୍ ଆଣିବୁ, ଆଜି ଗାଡ଼ି ଆଣିବୁ, କାଲି ଚେନ୍ ଆଣିବୁ। ଆମେ ବାପା ମାର 5ଟା ଝିଅ, ଆମେ ହେଉଛୁ ଗରିବ ଛୁଆ। ଗରିବ ଛୁଆ ବୋଲି ସବୁବେଳେ ନିର୍ଯାତନା ଦିଅନ୍ତି। ଆଜି ଏଇଟା ଆଣେ, କାଲି ସେଇଟା ଆଣେ। ଯାହା ଟିକେ ସେତେବେଳେ ବାଡ଼ା ବାଡ଼ି କରିଥିଲେ, ସେ ଟୋକା ସିଡ଼ି ଉପରୁ ଫୋପାଡ଼ି ଦେବ, ବତା ପକାଇ ପେଟ ଉପରେ ଚଢ଼ିଯିବ। ମା ପୁଅ ମିଶିକି, ଶାଶୁ ଶ୍ୱଶୁର ତିନି ଜଣ ଯାକ ମିଶିକି ବାଡ଼େଇବେ। ମଝିରେ ଗୋଟେ ଥର ଏମିତି ଘରକୁ ଛାଡ଼ିଦେଲେ, 2 ମାସ ଝିଅ ଘରେ ରହିଲା। ଶ୍ୱଶୁର ଘରିକି ଆସିଲେ, ସେଠୁ ଆପସ ବୁଝାମୁଝା କରିକି ଝିଅକୁ ନେଇକି ଗଲେ। ନେଇକି ଗଲା ପରେ ତାର ଗୋଟେ ଝିଅ ହେଲା। ତାଙ୍କର ଥିଲା ପୁଅ ଦରକାର। ମୋ ଭଉଣୀ ଝିଅର ଝିଅ ହେଲା ବେଳେ ତାଙ୍କର ଦରକାର ପୁଅ ଦରକାର, କାହିଁକି ଏ ଝିଅ ଜନ୍ମ କଲା? ତା ଝିଅକୁ ବି ଭଲରେ ଦେଖନ୍ତିନି, ତା ଛୁଆକୁ ବି ଗାଡ଼ାନ୍ତି, ବାଡ଼ାବାଡ଼ି କରନ୍ତି, ଖାଇବା ଦିଅନ୍ତିନି ମା ଆଉ ଝିଅକୁ। ଝିଅ ହେଲାଠୁ ତାଙ୍କର ବହୁତ ରାଗ ସେଇଠୁ ବଢ଼ିଲା। ତାପରଠୁ ସେ ଟୋକାର ଆହୁରି କେଉଁଠି ରିଲେସନ୍ ଅଛି। ସବୁବେଳେ ବି କହେ, ମୁଁ ଆକୁ ଛାଡ଼ିବି, ଡିଭୋର୍ସ ଦେବି, ମୁଁ ଆଉ ଗୋଟେ, ତୁ ଯଦି ଏତିକି ଡିମାଣ୍ଡ ନ ଆଣିବୁ, ମୋତେ ଯଦି ପୁଅ ଗୋଟେ ଜନ୍ମ କରି ନ ଦେବୁ, ତାହେଲେ ମୁଁ ଆଉ ଗୋଟେ ଆଣିକି ବାହା ହେବି। ଆମକୁ ଫୋନ୍ କରି ମୋ ବାପା ବୋଉକୁ ବି ବାର ବାର ସେ ଫୋନ୍ କରିକି ଧମକାଇ ସେ ଟୋକା।
ଅଲଗା କୋଉଠି ସମ୍ପର୍କ ଥିବାର ଆପଣ କିଛି ପ୍ରମାଣ ଅଛି?
ସେ ପୁଅର, ହଁ, ପୁଅର ଅଲଗା ଗୋଟେ ସମ୍ପର୍କ ନଥିଲେ ମୋ ଭଉଣୀଟାକୁ ମାରି ଦେଇଥାନ୍ତେ? ସେ 10 ଥର କହେ, ମୁଁ ତୋତେ ଡିଭୋର୍ସ ଦେବି, ମୁଁ ଅଲଗା ଠେଇ ବାହା ହେବି ବୋଲିକି। ତାର କେଉଁଠି ରିଲେସନ୍ ଅଛି ବୋଲି ସେ କଥା କହିଲା।
ଆଗରୁ କ'ଣ ମରାମରି କରିଥିଲେ?
ସବୁବେଳେ ବାଡ଼ାବାଡ଼ି କରନ୍ତି।
5 ବର୍ଷ ହେଲେ ଆଜିକି ମରାମରି କରିଛି, ଆଜି ବୋଲିନି, 5 ବର୍ଷ ହେଲେ ଗୋଟେ ଲୋକ ମାମୁଲି ଯୋଉଟା।
5 ବର୍ଷ ହେଲାଣି। ସିଏ ହେଉଛି ଗୋଟେ ଘୋଡ଼ା ମଦୁଆ।
ଆମେ ଚାହୁଁଛୁ ନ୍ୟାୟ ଦରକାର।
ବର୍ତ୍ତମାନ ଆମେ ଚାହୁଁଛୁ ନ୍ୟାୟ ଦରକାର ଆମ।